Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ହେବାକୁ ରହିଛି ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ବା ତୁମର ହାଫ୍ ଇୟରଲି ଏକ୍ଜାମିନେସନ୍ 2024 ପାଇଁ କ୍ଲାସ୍ ଏକ୍ସ ବା ଦଶମ ଶ୍ରେଣୀର ଆମେ ପାର୍ଟ 1 ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଠିକ୍ ଅଛି? ଯାହା ରହିଛି ତୁମର 50ଟି MCQ ପ୍ରଶ୍ନ, ଠିକ୍ ଅଛି? ସେସବୁକୁ ଆଜି ଆମେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତ ଦେଖ, କପିରାଇଟ୍ ରୋଷ୍ଟରରୁ ପ୍ରଶ୍ନ ରହିଛି, ଠିକ୍ ଅଛି? ଟାଇମ୍ ରହିବ ତୁମକୁ 60 ମିନିଟ୍, ଫୁଲ୍ ମାର୍କ ରହିଛି 50, ଠିକ୍ ଅଛି? ତ ତୁମର ଫୁଲ୍ PDF ମଧ୍ୟ ରହିଛି, ଆମେ ଦେଖିବା। ତ ଦେଖ, ତ ଆମେ ଦେଖିବା ତାହେଲେ। ଦେଖ, ରହିଛି ଦେଖ ଅବଜେକ୍ଟିଭ୍, ଠିକ୍ ଅଛି, କ ବିଭାଗ। ନେକ୍ସଟ ପାର୍ଟରେ ଆମେ ତୁମର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ଠିକ୍ ଅଛି? ଯାହା ରହିଛି ସବଜେକ୍ଟିଭ୍ କ୍ୱେଶ୍ଚିନ୍। ତ ଦେଖ, ଏଇ ଭିଡ଼ିଓରେ ଆମେ ଅବଜେକ୍ଟିଭ୍ର 50ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ବା 50ଟି MCQକୁ ଦେଖିବା। ଦେଖ, each questions carries 1 mark, answer all questions, ଠିକ୍ ଅଛି? ସବୁ ପ୍ରଶ୍ନର ଉତ୍ତର ଦେବ। ଟାଇମ୍ ରହିବ ଦେଖ ତୁମର 1 ଘଣ୍ଟା, 1 hour। Then full mark ରହିଛି 50, ଠିକ୍ ଅଛି? 50 ମାର୍କର ପରୀକ୍ଷା ହେବ। ଦେଖ, ଦଶମ ଶ୍ରେଣୀର ଇଏ ରହିଛି ଇଂଲିଶ, ଠିକ୍ ଅଛି? ଦେଖ, 1 ନମ୍ବର ପ୍ରଶ୍ନ ରହିଛି, Lencho exclaimed, "These are not raindrops falling from the sky, they are dash." କ'ଣ ହେବ ନା କଏନ୍ସ ନା ନ୍ୟୁ କଏନ୍ସ ନା ଫ୍ରୋଜେନ୍ ପିୟର୍ସ ନା ସିଲଭର କଏନ୍ସ? କ'ଣ ହେବ ଏହାର ଉତ୍ତର ନା ଅପସନ୍ ବି, ନ୍ୟୁ କଏନ୍ସ, ଠିକ୍ ଅଛି? ନ୍ୟୁ କଏନ୍ସ। ତୁମ ପାଇଁ OMR ମଧ୍ୟ ଆନ୍ସର୍ ସେଇଟା ଆସିବ, ଠିକ୍ ଅଛି? OMR ଆସିଲେ ତୁମେ OMR ମଧ୍ୟ ଗୋଲ ବୁଲାଇବ। 2 ନମ୍ବର ରହିଛି, Finally Timothy allowed the puppy, କ'ଣ ହେବ ନା ଏହାର ଉତ୍ତର ହେଇଯିବ ପିଲାମାନେ 2 number option A, to crawl on his back, ଠିକ୍ ଅଛି? ନେକ୍ସଟ 3 ନମ୍ବର ରହିଛି, The result proved him wrong. ତ the underlined part is a or an and dash, ଠିକ୍ ଅଛି? କ'ଣ ହେବ ଏଠି ଯେଉଁ ରହିଛି, ଠିକ୍ ଅଛି, ରଙ୍ଗ ଯେଉଁ ରହିଛି, ତ ଏଇଟା କ'ଣ ହେବ ନା ଅପସନ୍ ସି, କମ୍ପ୍ଲିମେଣ୍ଟ, ଠିକ୍ ଅଛି? କମ୍ପ୍ଲିମେଣ୍ଟ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ତ କମ୍ପ୍ଲିମେଣ୍ଟ ମାନେ ତୁମର ଏ କମ୍ପ୍ଲିମେଣ୍ଟ, ଠିକ୍ ଅଛି? ଏ କୁ ଟିକ୍ କରିବ, ଦେନ୍ କମ୍ପ୍ଲିମେଣ୍ଟ ଲେଖିବ ବା ଏଠି ଟିକ୍ ଦେବ, ଠିକ୍ ଅଛି? ଏ କମ୍ପ୍ଲିମେଣ୍ଟ। ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 4 number, The mountain top looks purple for dash, ମାନେ କ'ଣ ହେବ, ଠିକ୍ ଅଛି? ଆନ୍ସର୍ କ'ଣ ହେବ ନା ଗୋଟେ ସେକେଣ୍ଡ। ହଁ, ଦେଖ, 4 ନମ୍ବରର ଉତ୍ତର ହେଇଯିବ ତୁମର ଅପସନ୍ ଏ, ଠିକ୍ ଅଛି? The rays of the setting sun, ଠିକ୍ ଅଛି? ନେକ୍ସଟ 5 ନମ୍ବର ରହିଛି, A violent storm whose center is a cloud in the shape of a funnel is dash. କ'ଣ ହେବ ଏହାର ଫନେଲ୍ ନା 5 ନମ୍ବର ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ଟର୍ନାଡ଼ୋ, ଠିକ୍ ଅଛି? Tornado right answer, option C. 6 number ଦେଖିବା। ଦେଖ, 6 ନମ୍ବର ରହିଛି, But he stuck to his resolution. Here the word resolution means, ଠିକ୍ ଅଛି? ଯେଉଁ ରହିଛି ଏଠି ଅଣ୍ଡରଲାଇନ୍ ମଧ୍ୟ କରାଯାଇଛି ରିସଲ୍ୟୁସନ୍, ତ ଏଠି ରିସଲ୍ୟୁସନ୍ର ମିନିଂ କ'ଣ, ଠିକ୍ ଅଛି? ଅର୍ଥ କ'ଣ ନା 6 ନମ୍ବର ଉତ୍ତର ହେଇଯିବ ଅପସନ୍ ଏ, ଠିକ୍ ଅଛି? ଏ ଫର୍ମ ଡିସିସନ୍, ଠିକ୍ ଅଛି? ଏ ଫର୍ମ ଡିସିସନ୍। ନେକ୍ସଟ ଆମେ ଯିବା 7 ନମ୍ବର। ଦେଖ, ନେକ୍ସଟ ରହିଛି 7 number, As a notary, Lushkoff was paid dash roubles a month. କ'ଣ ହେବ 7 ନମ୍ବର ଉତ୍ତର ନା ଅପସନ୍ ସି, ଠିକ୍ ଅଛି? ଅପସନ୍ ସି କ'ଣ ରହିଛି ନା 35, ଠିକ୍ ଅଛି? 35 ରାଇଟ୍ ଆନ୍ସର୍ ହେଇଯିବ। 8 ନମ୍ବର ଦେଖିବା। ଦେଖ, Recently the price of tomatoes, କ'ଣ ହେବ ନା 8 ନମ୍ବର ଉତ୍ତର ହେଇଯିବ ଅପସନ୍ ସି, ଠିକ୍ ଅଛି? Has gone up, has gone up, ଏଇଟା ହେଇଯିବ right answer. What does the speaker wonder about the solitary reaper song? କ'ଣ ହେବ? 9 ନମ୍ବର ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି ଥିମ୍ ଅଫ୍ the ସଙ୍ଗ, ଠିକ୍ ଅଛି? Theme of the song. 10 number ଦେଖିବା, When Gandhi was in dash standard, Dorabji Edulji Jimmy was the headmaster of the high school. କ'ଣ ହେବ? କେଉଁ ଷ୍ଟାଣ୍ଡାର୍ଡ଼ ସେ ପଢ଼ୁଥିଲେ? 10 ନମ୍ବର ଉତ୍ତର ହେଇଯିବ ଅପସନ୍ ଡି, ସେଭେନ୍ଥ, ଠିକ୍ ଅଛି? Seventh class. Next ଯିବା। ଦେଖ, 11 ନମ୍ବର ରହିଛି, Hornbill Festival is celebrated in dash, ଠିକ୍ ଅଛି? Hornbill Festival is celebrated in dash, କେଉଁଠି? ସିକିମ୍ ନା ଆସାମ ନା ନାଗାଲାଣ୍ଡ ନା ତ୍ରିପୁରା? କେଉଁଠି ହେବ? 11 ନମ୍ବରର ଉତ୍ତର ହେଇଯିବ ପିଲାମାନେ ନା ତୁମର ଅପସନ୍ ସି, ଯାହାକି ରହିଛି ନାଗାଲାଣ୍ଡ, ଠିକ୍ ଅଛି? ହର୍ନବିଲ୍ ଫେଷ୍ଟିଭାଲକୁ କେଉଁଠି ପାଳନ କରାଯାଏ ନା ନାଗାଲାଣ୍ଡରେ, ଠିକ୍ ଅଛି? Which of the following is grammatically acceptable? କେଉଁଟା ଦେଖ ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ନା ଆକ୍ସେପ୍ଟେବଲ୍ ମାନେ ତୁମେ ଠିକ୍, ଠିକ୍ ଅଛି? କେଉଁଟା ଠିକ୍ କହିପାରିବା ଆମେ?
ତ 12 ନମ୍ବର ଉତ୍ତର ହେଇଯିବ ଅପସନ୍ ଏ, ଠିକ୍ ଅଛି, "Not a single leaf remained on the tree." ଠିକ୍ ଅଛି, ଏଇଟା ଗୋଟିଏ ସଠିକ୍ ବାକ୍ୟ, ରାଇଟ୍ ସେଣ୍ଟେନ୍ସ। 13 ନମ୍ବର ରହିଛି, Bacteria of the harmful kind dash diseases. କ'ଣ ହେବ 13 ନମ୍ବର? ନା ଅପସନ୍ ଏ, କଜ୍, ଠିକ୍ ଅଛି, CAUSE, cause. 14 number ରହିଛି, Sergei met Leskov at the ticket window of a theatre after dash. କ'ଣ ହେବ? 1 ଇୟର୍ ନା 2 ଇୟର୍ସ ନା 3 ଇୟର୍ସ ନା 4 ଇୟର୍ସ? 14 ନମ୍ବର ଉତ୍ତର ହେଇଯିବ ଅପସନ୍ ବି, 2 ଇୟର୍ସ, ଠିକ୍ ଅଛି, 2 ଇୟର୍ସ, 2 ବର୍ଷ। 15 ନମ୍ବର ରହିଛି, ଦେଖ, ତୁମର ଇଂଲିଶ ପ୍ଲସ୍ ଗ୍ରାମାର ସବୁ ମିଶିକି ରହିଛି ପ୍ରଶ୍ନ, ଠିକ୍ ଅଛି। ତ ଭଲ ଭାବରେ ବୁଝିକି ଆନ୍ସର୍ ଦେବ। Which one of the following is grammatically correct? ଏଠି ଦେଖ, ଏଠି ମଧ୍ୟ କୁହାଯାଇଛି ଗ୍ରାମାଟିକାଲି କେଉଁଟା ସଠିକ୍, ଠିକ୍ ଅଛି, କେଉଁଟା କରେକ୍ଟ। ଦେଖ, କେଉଁଠି ହେବ ନା ତୁମର 15 ନମ୍ବର ଉତ୍ତର ହେଇଯିବ ଅପସନ୍ ଏ, ଠିକ୍ ଅଛି, ଏଠି ମଧ୍ୟ ଅପସନ୍ ଏ ହେଇଯିବ। He watched the kite rise in the sky. ଠିକ୍ ଅଛି, ଏଠି ହେଇଯିବ right answer. The postmaster came to know about Lencho's faith in God by dash. God by କ'ଣ ହେବ ନା 16 ନମ୍ବର ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି ସିଇଙ୍ଗ ଗଡ଼୍ସ ଆଡ୍ରେସ୍, ଠିକ୍ ଅଛି, ସିଇଙ୍ଗ ଗଡ଼୍ସ ଆଡ୍ରେସ୍। 17 ନମ୍ବର ରହିଛି, Where did Gandhi see the beautiful handwriting of lawyers? କେଉଁଠି ସେ ଦେଖିଥିଲେ ନା 17 ନମ୍ବର ଉତ୍ତର ହେଇଯିବ ଅପସନ୍ ବି, ଠିକ୍ ଅଛି, in South Africa, South Africa. If I had not acquired the little Sanskrit, I dash find, ଠିକ୍ ଅଛି, ବ୍ରାକେଟ୍ ରହିଛି find, it difficult to take any interest in the subject. ତ ରହିଛି ଦେଖ ପ୍ରଶ୍ନ ଏଠି ନା କ'ଣ ନା fill in the gap choosing the correct option, ଠିକ୍ ଅଛି। କେଉଁଠି ହେବ ଦେଖ, ଯେଉଁ ଫାଇଣ୍ଡକୁ ନେଇକି ଆମେ ଗୋଟିଏ କରେକ୍ଟ ଅପସନ୍କୁ ଚୁଜ୍ କରିବେ, ଠିକ୍ ଅଛି। 18 ନମ୍ବର, ଏହାର ଉତ୍ତର ହେଇଯିବ option C, should have found, ଠିକ୍ ଅଛି, should have found. 19 number ରହିଛି, a traditional Chinese or Burmese, ଏଠି ଦେଖାଯାଉନି, ହଁ, ପରକ୍ୟୁଜନ୍, ଠିକ୍ ଅଛି, ପରକ୍ୟୁଜନ୍, ଗୋଟେ second, percussion instrument made with boards of bamboo, ଠିକ୍ ଅଛି, BAMBO, bamboo, is called dash. ଠିକ୍ ଅଛି, କ'ଣ ହେବ ନା ଟ୍ରାଡ଼ିସନାଲ୍ ଚାଇନିଜ୍ ଅର୍ ବର୍ମେଜ୍, ଠିକ୍ ଅଛି, କେଉଁଠି ହେବ ଦେଖ ନା ଏହାର ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି କ୍ଲାପର, ଠିକ୍ ଅଛି, clapper. Which festival reveals the relation between married girls and their parents? କ'ଣ ହେବ, କେଉଁ ଫେଷ୍ଟିଭାଲ୍ ଦେଖ, 20 ନମ୍ବର ଉତ୍ତର ହେଇଯିବ ଅପସନ୍ ବି, ନିଙ୍ଗୋଲ ଚାକୋବା, ଠିକ୍ ଅଛି, ନିଙ୍ଗୋଲ ଚାକୋବା। 21 ନମ୍ବର ରହିଛି, The favourite place of Timothy at grandfather's house was dash. କ'ଣ ହେବ, କେଉଁଠି ଥିଲା ଫେଭରେଟ୍? ଏହାର ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ଡ୍ରଇଂ ରୁମ୍, ଠିକ୍ ଅଛି, writer's drawing room. Next, Gandhi obtained scholarships of ₹10 when he was in dash standard. କେଉଁ କ୍ଲାସ୍ରେ ସେ ପାଇଥିଲେ 10 ଟଙ୍କା ସ୍କଲାରସିପ୍ ବାବଦରେ ନା ଏହାର ଉତ୍ତର ହେଇଯିବ ପିଲାମାନେ କ'ଣ ନା 22 ନମ୍ବର ଉତ୍ତର ହେଇଯିବ ଅପସନ୍ ବି, ସିକ୍ସଥ, ଠିକ୍ ଅଛି, ସିକ୍ସଥ କ୍ଲାସ୍ରେ ସେ ପାଇଥିଲେ। ନେକ୍ସଟ ଆମେ ଯିବା, ଦେଖ, Lencho was not much educated is clear from dash. ଠିକ୍ ଅଛି, କେଉଁଠି ହେବ ନା ଏହାର ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି the wrinkles on his brow while writing. Next, the setting of the poem The Solitary Reaper is dash. କିଏ ନା ରାଇଟର କିଏ ଆମେ କହିପାରିବା, ଠିକ୍ ଅଛି, କେଉଁ ରାଇଟର ଅଛନ୍ତି ନା 24 ନମ୍ବର ଉତ୍ତର ହେଇଯିବ ଏଇଟା କେଉଁଠୁ ଆସିଛି, ଠିକ୍ ଅଛି, ଦ ସଲିଟାରୀ ରିପର କେଉଁଠୁ ଆସିଛି? ତ 24 ନମ୍ବର ଉତ୍ତର ହେଇଯିବ ଅପସନ୍ ଡି ରହିଛି, ଯାହାକି ରହିଛି the mountain region of Scotland. 25 number ରହିଛି, Farthest Hebrides lie to the dash. ଠିକ୍ ଅଛି, 25 ନମ୍ବର ଉତ୍ତର ହେଇଯିବ option D, north west of Scotland. Next ଆମେ ଦେଖିବା, ଦେଖ, Luxembourg lies dash Belgium, Germany and France. କ'ଣ ହେବ 26 ନମ୍ବର? ଏହାର ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ବିଟୱିନ୍, ଠିକ୍ ଅଛି, ଏଠି ବିଟୱିନ୍ ଲାଗିବ। ନେକ୍ସଟ ଆମେ ଦେଖିବା, The minister's inaugural speech did not motivate the audience. Replace the underline with a single word. ଯେ ରହିଛି did not motivate, ଏଟାକୁ ଆମେ ସିଙ୍ଗଲ ୱାର୍ଡ଼ରେ କନଭର୍ଟ କରିବା, ଠିକ୍ ଅଛି। କେଉଁଠି ହେବ ଦେଖ, ଏଇଟା ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଯାହାକି ରହିଛି ଡିମୋଟିଭେଟେଡ଼, ଠିକ୍ ଅଛି, Did not ମୋଟିଭେଟେଡ୍ର ଆମେ ଯଦି ସିଙ୍ଗଲ ୱାର୍ଡ଼ରେ କରିବା, ତାହେଲେ ଡିମୋଟିଭେଟେଡ୍ ହେଇଯିବ। ଠିକ୍ ଅଛି, ମୋଟିଭେଟେଡ୍ ଦେନ୍ ଡିମୋଟିଭେଟେଡ୍, ବୁଝିଲା? Next, when Mahatma Gandhi passed away, India dash her freedom. କ'ଣ ହେବ 28 ନମ୍ବର? ସମସ୍ତେ କମେଣ୍ଟ କରି କହିପାରିବ। ଠିକ୍ ଅଛି, ଉତ୍ତର ହେଇଯିବ option B, had achieved. Kind hearted person who considers others' difficulties is called. କ'ଣ ଏହାର ଉତ୍ତର ନା ଅପସନ୍ ସି ଯାହାକି ରହିଛି କନସିଡର। ଠିକ୍ ଅଛି, କନସିଡରେଟ୍। ନେକ୍ସଟ ଆମେ ଯିବା। The Naga festival is related to a bird named dash. କେଉଁଠି ହେବ ନା ହର୍ନବିଲ୍। ଠିକ୍ ଅଛି, ହର୍ନବିଲ୍ କେଉଁଠି ଦେଖ ନା ଏହାର ଉତ୍ତର ହେଇଯିବ ପିଲାମାନେ ହର୍ନବିଲ୍। ଠିକ୍ ଅଛି, option A. Kongali Bihu is called dash Bihu. Kongali Bihu is also known as କ'ଣ ନା ଅପସନ୍ ଡି, କାଟି ବିହୁ। ଠିକ୍ ଅଛି। The second keeper at Lucknow Zoo alarmed the grandfather of the writer while. କ'ଣ ହେବ 32 ନା ଏର ଉତ୍ତର ହେଇଯିବ option C, stroking and slapping Timothy. ଠିକ୍ ଅଛି, stroking and slapping Timothy. 33 ରହିଛି, grandfather hearing the death of Timothy walked briskly. Next ରହିଛି, ଗୋଟେ ସେକେଣ୍ଡ, ନେକ୍ସଟ ରହିଛି briskly out of zoo. Here the underlined indicates a grandfather's dash. ଠିକ୍ ଅଛି, ଯେଉଁ ରହିଛି ବ୍ରିସ୍କଲି, ଏଇଟା କାହାକୁ ଇଣ୍ଡିକେଟ୍ କରୁଛି? 33, ଏହାର ଉତ୍ତର ହେଇଯିବ ଅପସନ୍ ବି ଯାହାକି ରହିଛି ଆଙ୍ଗର। ଠିକ୍ ଅଛି, ଆଙ୍ଗର। 34 ରହିଛି, Sergei's eyes fell to beggar's overshoes, on one of which was dash. 34 ଉତ୍ତର ହେଇଯିବ ଅପସନ୍ ସି ଯାହାକି ରହିଛି high and other low. Next ଯିବା, ଦେଖ 35 ରହିଛି, do not allow others to get into the room. Next, what function does the underlined part do? To get. ଠିକ୍ ଅଛି, ଏଇଟା ଯେଉଁ ରହିଛି ଅଣ୍ଡରଲାଇନ୍, ତ ଏଇଟା କ'ଣ ହେବ ନା ଏହାର ଉତ୍ତର ହେଇଯିବ ତୁମର 35ର ଅପସନ୍ ସି ଯାହାକି ରହିଛି କମ୍ପ୍ଲିମେଣ୍ଟ। ଠିକ୍ ଅଛି, କମ୍ପ୍ଲିମେଣ୍ଟ। ନେକ୍ସଟ ଆମେ ଯିବା, a pair of spectacles dash lying on the bed. 36ର ଉତ୍ତର ହେଇଯିବ ତୁମର କେଉଁଟା ଲାଗିବ? ୱାଜ୍ ନା ୱେର୍ ନା will be ନା ହେଡ୍ ବିନ୍? 36ର ଉତ୍ତର ହେଇଯିବ ଅପସନ୍ ଏ, ୱାଜ୍। ଠିକ୍ ଅଛି, ୱାଜ୍ ଲାଗିବ ଏଠି, ୱାଜ୍ ଲାଗିବ। 37 ରହିଛି ଦେଖ, she helped me do the exercise. Break the following sentence into two simple sentence. ଏଟାକୁ ବ୍ରେକ୍ କରିବ, ଭାଙ୍ଗିବ ଦୁଇଟା ସେଣ୍ଟେନ୍ସରେ। ଠିକ୍ ଅଛି, କେଉଁଠି ହେବ ନା ଏହାର ଉତ୍ତର ହେଇଯିବ ପିଲାମାନେ 37ର ଅପସନ୍ ବି। ଠିକ୍ ଅଛି, she helped me, I did the exercise. Next ରହିଛି ଦେଖ 38, all things created by God are dash. All things created by God are କ'ଣ ହେବ 38ର ନା option C, bright, beautiful, wise and wonderful. ଠିକ୍ ଅଛି। Next, he had, sorry, he made their glowing colours. In this line, the underline word refer to dash. ଯେଉଁ ରହିଛି ଦେଇର୍, ଦେଇର୍ଟା କାହାକୁ ରିଫର୍ କରୁଛି? ଠିକ୍ ଅଛି, ତ 39ର ଉତ୍ତର ହେଇଯିବ ଅପସନ୍ ସି, ଲିଟିଲ୍ ଫ୍ଲାୱାର। ଠିକ୍ ଅଛି, ଲିଟିଲ୍ ଫ୍ଲାୱାର ଗୁଡ଼ିକୁ ଭଗବାନ କ'ଣ କରିଛନ୍ତି ନା ଗ୍ଲୋଇଂ କଲର୍ ଦେଇଛନ୍ତି। Which season of the year has been mentioned in the poem The Solitary Reaper? କେଉଁ ଇୟର୍ କଥା କୁହାଯାଇଛି? ଠିକ୍ ଅଛି, କେଉଁ ଇୟର୍ ନା 40ର ଉତ୍ତର ହେଇଯିବ ଅପସନ୍ ଏ ଯାହାକି ରହିଛି ସ୍ପ୍ରିଙ୍ଗ। ଠିକ୍ ଅଛି, ବସନ୍ତ ଋତୁ। She has put on very costly necklace. Turn the sentence into exclamatory sentence. Exclamatory ବା ଆଶ୍ଚର୍ଯ୍ୟଜନକ ବାକ୍ୟରେ ତୁମେ ଲେଖିବ 41 ନମ୍ବରର ପ୍ରଶ୍ନକୁ। She has put on very costly necklace. କ'ଣ ହେବ 41 ନା ଏହାର ଉତ୍ତର ହେଇଯିବ ଅପସନ୍ ବି ଯାହାକି ରହିଛି how costly necklace she has put on. ଠିକ୍ ଅଛି। Next, look, two swans are crying a tortoise, carrying a tortoise. ଠିକ୍ ଅଛି। Next, the given sentence is related to the situation. କ'ଣ ହେବ ଏଠି ନା 42ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି ଯାହାକି ରହିଛି something happening now. Next, 43 ରହିଛି, which one is grammatically accepted? କେଉଁଟା ଦେଖ ଗ୍ରାମାଟିକାଲି ଆକ୍ସେପ୍ଟେଡ୍? ଠିକ୍ ଅଛି, କେଉଁଟା ସଠିକ୍? 43ର ଉତ୍ତର ହେଇଯିବ ଅପସନ୍ ସି ଯାହାକି ରହିଛି, he expected me to travel by air. Please do not tell don't tell anyone that I have been punished. I or not or want or anyone or no. Write another sentence with related meaning using the hints given in the bracket. ଠିକ୍ ଅଛି, ବ୍ରାକେଟ୍ରେ ରହିଛି। ଦେନ୍ ଆକୁ ଆମେ କ'ଣ କରିବା ନା ତୁମେ କରିବ ରାଇଟ୍ ଏନଦର ସେଣ୍ଟେନ୍ସ। ଠିକ୍ ଅଛି, ଅନ୍ୟ ଗୋଟିଏ ଏହାକୁ ନେଇକି ଆଉ ଗୋଟିଏ ବାକ୍ୟ ଲେଖିବ 44। ଠିକ୍ ଅଛି, ଆକୁ ରିଲେଟେଡ଼ କରିକି ଆଉ ଗୋଟିଏ ବାକ୍ୟ ଲେଖିବ। 44 ରାଇଟ୍ ଆନ୍ସର୍ ହେଇଯିବ option C, I don't want anyone to know about it. ଠିକ୍ ଅଛି, ଲାଷ୍ଟ ଦେଖ ରହିଛି 45 ରହିଛି, when Sergei moved into another house, he helped the beggar to କ'ଣ ହେବ? 45ର ଉତ୍ତର ହେଇଯିବ ଅପସନ୍ ଡି। ଠିକ୍ ଅଛି, help him in the packing and carrying fun time. ଠିକ୍ ଅଛି, ଫର୍ଣ୍ଣିଚର। ଠିକ୍ ଅଛି, କ୍ୟାରିଂ ଫର୍ଣ୍ଣିଚର। 46 ଦେଖିବା। ଦେଖ, Lushkoff was sent away from his real profession for dash. 46 ଉତ୍ତର ହେଇଯିବ ଅପସନ୍ ବି, ଅପସନ୍ ଡି। ଠିକ୍ ଅଛି, ଡ୍ରଙ୍କନେସ୍। ଠିକ୍ ଅଛି, drunkenness. Timothy was always delighted at being dash. 47 ଉତ୍ତର ହେଇଯିବ ଅପସନ୍ ଡି ଯାହାକି ରହିଛି, allowed to move outside in the morning. Next ଆମେ ଦେଖିବା, 47 ଗଲା, 48 ଦେଖ, a group of people meeting together to worship is called dash. 48 ଉତ୍ତର ହେଇଯିବ ଅପସନ୍ ବି ଯାହାକି ରହିଛି, କଂଗ୍ରେଜନ୍। ଠିକ୍ ଅଛି, କଂଗ୍ରେଜନ୍। Next, Mohandas Karamchand Gandhi died on dash. କେବେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ବା ଏମ୍ କେ ଗାନ୍ଧୀଙ୍କ ଡେଥ୍ ହୋଇଥିଲା? ଏଇଟା ଆମେ ଜାଣିଛନ୍ତି ନା, ଅପସନ୍ ଏ ଯାହାକି ରହିଛି, 30 January 1948। ଠିକ୍ ଅଛି, 30 January 1948, 1948 ମସିହା ଜାନୁଆରୀ 30 ତାରିଖ। ଲାଷ୍ଟ ଦେଖ, which one is not included in the leading books written by Mahatma Gandhi? କେଉଁଟା ନଥିଲା ଦେଖ ତାଙ୍କର, ମାନେ ମହାତ୍ମା ଗାନ୍ଧୀ ଲେଖିନଥିଲେ, ଠିକ୍ ଅଛି, କେଉଁ ବୁକ୍ଟିକୁ? ଏହାର ଉତ୍ତର ହେଇଯିବ option A, Non Violence and Freedom. ଠିକ୍ ଅଛି, ତ ଟୋଟାଲ୍ ତୁମର 50ଟି MCQ ପ୍ରଶ୍ନ ଉତ୍ତରକୁ ଦେଖିଲେ। ଠିକ୍ ଅଛି, ଅବଜେକ୍ଟିଭ୍ କ୍ୱେଶ୍ଚିନ୍। ନେକ୍ସଟ ପାର୍ଟରେ ଆମେ ଏହାର ସବଜେକ୍ଟିଭ୍ କ୍ୱେଶ୍ଚିନ୍, ଠିକ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରଗୁଡ଼ିକ ମଧ୍ୟ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରିବା। Thank you all.